କୁହାଯାଏ, ଦୁଃଖ ଯେବେ ଆସେ ଭାଇ ବନ୍ଧୁକୁ ସାଙ୍ଗରେ ଧରି ଆସେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ପଞ୍ଚାୟତର କୋରଡ଼ା ପିମ୍ପଲର ଦୀପ୍ତିମୟୀ ସାମଲଙ୍କ କଥା। ଦୀପ୍ତିମୟୀ ଦୀର୍ଘ 4 ମାସ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଆଉ ତାଙ୍କର ଦୁଃଖ କେବଳ କର୍କଟ ରୋଗରେ ସୀମିତ ନୁହେଁ, ବରଂ ତାଙ୍କ ଜୀବନ ଜୀବିକା କଥା ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। ଦୀପ୍ତିଙ୍କ ପରିବାର କହିଲେ ତାଙ୍କର ଦୁଇଟି ମାନସିକ ବିକୃତ ସନ୍ତାନ, ଯିଏକି ଜନ୍ମରୁ କିଛି ଜାଣିପାରନ୍ତିନି, ବୁଝିପାରନ୍ତିନି ଆଉ ସାଧାରଣ ପିଲାଙ୍କଠୁ ମଧ୍ୟ ଭିନ୍ନ। ଏବଂ ତାଙ୍କ ସ୍ୱାମୀ ଅନିଲ ବିଶ୍ୱାଳ, ଯିଏକି ସ୍ତ୍ରୀ ରୋଗରେ ପୀଡ଼ିତ ଥିଲେ ମଧ୍ୟ ତାଙ୍କୁ କିଛି ପ୍ରଭାବ ପଡ଼େନି। ସକାଳୁ ସଞ୍ଜ ଯାଏ ଖଟିକି ଯାହା ରୋଜଗାର କରନ୍ତି, ତାକୁ ମଦରେ ବର୍ବାଦ କରନ୍ତି। ଆଜି ରାସ୍ତା କଡ଼ରେ ତ ଆଉ କେଉଁଠି ନାଳ ନର୍ଦ୍ଦମାରେ ଗଡ଼ନ୍ତି, କିନ୍ତୁ ସ୍ତ୍ରୀ ବିଛଣାରେ ମୃତ୍ୟୁ ସହ ସଂଗ୍ରାମ କରେ। ଦୀପ୍ତି ଯେତେବେଳେ ସୁସ୍ଥ ଥିଲେ, ତାଙ୍କ ଗ୍ରାମରେ ଏକ ସ୍କୁଲରେ ରୋଷେଇଆ ଭାବେ ରୋଷେଇ କରି ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ଘର ଚୁଲି ଜଳେ। କିନ୍ତୁ ଆଜି ଏହି ପଖାଳ କଂସା ବୟାନ କରୁଛି ଏହି ପରିବାରର ଦୁଃଖର କରୁଣ କାହାଣୀ। କୁନି ଝିଅ ପୂର୍ଣ୍ଣିମା ପଖାଳ ଖାଉଛି, କିନ୍ତୁ ପଖାଳ ସାଙ୍ଗରେ ନଗେଇଖିଆ କହିଲେ କେବଳ ଲୁଣ। ଏ କଥାକୁ ନେଇ କୁନି ଝିଅକୁ ପଚାରିଥିଲୁ, ସେ ହସି ହସି ଆଖିରୁ ଦୁଇ ଠୋପା ଲୁହ ଗଡ଼େଇ ଦେଲା। ହଁ ଆଜ୍ଞା, ଏ ପରିବାର ଭୋକ ପାଇଁ ସଂଘର୍ଷ କରୁଛି, ରୋଗ ପାଇଁ ସଂଘର୍ଷ କରୁଛି, ଜୀବନ ଜୀଇବା ପାଇଁ ସଂଘର୍ଷ କରୁଛି। ଗାଁ ଲୋକ କିଏ ବରା ସିଙ୍ଗଡ଼ା, କିଏ ଖୁସିରେ ଦେଇଦେଲେ ଏହି ପରିବାର ଛୁଆମାନେ ନିଜ ପେଟର ଭୋକକୁ ଭରଣ କରନ୍ତି। ବାପା ଜି ଥାଉ ଥାଉ ମୃତ ସଦୃଶ। ନା ପିଲା ଦୁହିଁଙ୍କ ପାଇଁ ଚିନ୍ତା ଅଛି, ନା ଘରେ ରୋଗରେ ପଡ଼ିଥିବା ସ୍ତ୍ରୀର ଚିନ୍ତା ଅଛି, ନା ପରିବାର ପୋଷିବା ପାଇଁ ଚିନ୍ତା ଅଛି, ନା ସ୍ତ୍ରୀର ରୋଗକୁ ଭଲ କରିବା ପାଇଁ ଚିନ୍ତା ଅଛି। ସୂଚନା ଅନୁଯାୟୀ, ବରୀ ବ୍ଲକ ବାଲିବିଲ ପଞ୍ଚାୟତର କୋରଡ଼ା ପିମ୍ପଲର ଅଧିବାସୀ ଦୀପ୍ତିମୟୀ ସାମଲ ଦୀର୍ଘ 4 ମାସ ହେବ କ୍ୟାନ୍ସର ସହ ସଂଘର୍ଷ କରୁଥିଲେ। ପ୍ରଥମେ ତାଙ୍କ ଦାନ୍ତରୁ ରକ୍ତସ୍ରାବ ହୋଇଥିଲା। ପରବର୍ତ୍ତୀ ସମୟରେ ବହୁ ମେଡ଼ିକାଲରେ ଦେଖାଇବା ପରେ ଏହା କ୍ୟାନ୍ସର ବୋଲି ଜଣାପଡ଼ିଥିଲା। ଗ୍ରାମବାସୀମାନେ ମିଳିତ ଆର୍ଥିକ ସହଯୋଗ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦ୍ୱାରା ଦୀପ୍ତିଙ୍କ କ୍ୟାନ୍ସର ଅପରେସନ୍ କରାଇଥିଲେ। ଅପରେସନ୍ ପରେ ସମ୍ପୂର୍ଣ୍ଣ କ୍ୟାନ୍ସରରୁ ସୁସ୍ଥ ହେବା ପାଇଁ ଲାଇଟ୍ ଥେରାପି ଟ୍ରିଟମେଣ୍ଟ ଆବଶ୍ୟକ ପଡ଼ୁଥିବା ବେଳେ ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର। ସେଥିଲାଗି ଗ୍ରାମବାସୀମାନେ ଏବେ ଚିନ୍ତାରେ। ଦୀପ୍ତି ବିଛଣାରେ ଶଯ୍ୟାଶାୟୀ, ତେଣୁ ତାଙ୍କର ସେବା ଯତ୍ନ ପାଇଁ ତାଙ୍କ ଭଉଣୀ ସୁଲୋଚନା ବରାଳ ତାଙ୍କ ପାଖରେ ରହୁଛନ୍ତି। ଦୁଇ ପିଲାଙ୍କୁ ଗଣ୍ଡେ ରୋଷେଇ କରି ଦେଉଛନ୍ତି। ରହୁଥିବା ଘର କହିଲେ ଆଜବେଷ୍ଟ ଘର, ଯାହାର ଛପରରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖାଯାଏ। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଜମେ ଆଉ ଏଇ ଘର ଭିତରେ ସାପ ବେଙ୍ଗ ପଶିଯାଆନ୍ତି। ଆଉ ଏହାରି ଭିତରେ ତାଙ୍କର ସ୍ୱାମୀ ଅନିଲ ବିଶ୍ୱାଳଙ୍କୁ ନିଜ ଘରର ଦୁଃଖର କେବେ ପ୍ରଭାବ ପଡ଼େନି। ଆମେ ଖବର ସଂଗ୍ରହ କରିବାକୁ ଯିବା ସମୟରେ ତାଙ୍କୁ ଏକ ରାସ୍ତା କଡ଼ରେ ମଦ୍ୟପାନ କରି ଗଡ଼ୁଥିବାର ଦେଖିବାକୁ ପାଇଥିଲୁ। ପରିବାର ବିଷୟରେ ପଚାରିଥିଲୁ, କିନ୍ତୁ ସିଏ କୌଣସି ପ୍ରକାର ମତ ଦେବା ପାଇଁ ଅକ୍ଷମ ଥିଲେ। ତେବେ ଶୁଣନ୍ତୁ ଗ୍ରାମବାସୀମାନେ କ'ଣ କୁହନ୍ତି।
ମୁଁ ଶ୍ରୀଧର ରାୟ, କୋରଡ଼ା ବିମଲ ଗ୍ରାମର ଗ୍ରାମବାସୀ। ଇଏ ଆମର ପଡ଼ିଶା ଲୋକ। ତାଙ୍କର ବଡ଼ ଭଉଣୀ ଯିଏ ଅନ୍ୟାସପୁରରେ ବାହା ହେଇଛନ୍ତି, ସେ 4 ମାସ ହେଲା ତାଙ୍କର ଦେଖାଶୁଣା କରୁଛନ୍ତି। She is cancer patient. Patient ହେଉଛନ୍ତି ଜଣେ ସ୍ତ୍ରୀ ଲୋକ, ଯାହାକି କ୍ୟାନ୍ସର ପେସେଣ୍ଟ, ପ୍ରାୟ 4 ମାସରୁ ଏବଭ୍। ଗ୍ରାମବାସୀମାନଙ୍କର ସହାୟତା ଭିତରେ ଆମେ ତାଙ୍କୁ 5 10 ଥର, 15 ଥର ପ୍ରାୟ ମେଡ଼ିକାଲ ନେଲୁଣି। ଏମିତିକି SCB ପାଖରୁ ସଦ୍ଗୁରୁ ପର୍ଯ୍ୟନ୍ତ ଆମେ ଟ୍ରିଟମେଣ୍ଟ କରିବା ପରେ ଶେଷରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ଚାହିଁଛୁ ଯେ ଲାଇଟ୍ ତାଙ୍କର ଯେଉଁ ଇଏ ଅଛି ସିଷ୍ଟମ୍, ଲାଇଟ୍ ସିଷ୍ଟମ୍ ପଡ଼ିବା ପାଇଁ ଦେଢ଼ ମାସ ଆମକୁ ଟାଇମ୍ ଦରକାର। ସେମାନେ କହିଲେ ଯେ ଆମେ ଦେଢ଼ ମାସ ଲାଇଟ୍ ଦେବୁ। ସେ ସବୁ କିଛି କାର୍ଯ୍ୟ ମୁଁ ନିଜେ କରି କରି ଚାଲିଛି, କିନ୍ତୁ ୟା ଭିତରେ ଆମକୁ କିଛି ବାଧା ଦେଉଛି ଆଉ ଅର୍ଥ, ଯେଉଁଥିରେ କି ଆମେ ଗ୍ରାମବାସୀ ଯେତିକି ବି କଲେକ୍ସନ୍ କରୁଛୁ, ଠିକ୍ ସହାୟତା ଆମେ ପାଇପାରୁନାହୁଁ। କିମ୍ବା ଅପରେସନ୍ ସରିଛି।
ଅପରେସନ୍ କେମିତି କଲେ?
ଅପରେସନ୍ କାର୍ଡ଼ ଉପରେ ଅବଶ୍ୟ ଆମେ କଲୁ, ହେଲେ ବି ଆଉଟ୍ ଏକ୍ସପେନ୍ସର ଅଦର ଖର୍ଚ୍ଚ ବହୁତ ଲାଗିଛି, ଯେଉଁଟାକି ଆମେ ଗ୍ରାମବାସୀମାନେ କଲେକ୍ସନ୍ କରି କରିଛୁ, ବୁଝିଲେ କି? ଆମେ ଦାବି ଏତିକି ରଖିବୁ ଯେ ଆମେ ଗ୍ରାମବାସୀ ସମୂହେ ମାନେ ସମସ୍ତ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରି କହିବୁ, ଏ ପରିବାରକୁ କିଛି ସହାୟତା କରନ୍ତୁ, କିମ୍ବା କୌଣସି NGO ଅଛନ୍ତି, କୌଣସି କେହି ଦାତବ୍ୟ ଲୋକ ଅଛନ୍ତି, କିଛି ସହାୟତା ନିହାତି ଆବଶ୍ୟକ କରୁଛି, ଯଦି ଏ ପରିବାରଟି ବଞ୍ଚି ରହିବାର ଆବଶ୍ୟକତା ଥାଏ। ଆଜ୍ଞା।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ତାଙ୍କର ଦୁଇଟି ପୁଅଟେ, ଝିଅଟେ। ସ୍ୱାମୀ ହେଇଛି ମାନେ ଲିକୁଆର ଡ୍ରିଙ୍କର। ଆମେ ଆମ କର୍ତ୍ତବ୍ୟ ଅନୁଯାୟୀ ସମୟ ମଧ୍ୟ ଦେଉଛୁ। ଆଉ ପୁଅଟି ମେଣ୍ଟାଲି, ଝିଅଟି ମଧ୍ୟ ସେଇ ଟାଇପ୍ର ମେଣ୍ଟାଲି। କେହି କିଛି ଏମିତି କହିପାରିବାର ନାହିଁ କି ସେମାନଙ୍କର ମେଣ୍ଟାଲି କିଛି ଆଗକୁ ପ୍ରୋଗ୍ରେସ୍ କରୁନି। ଏ ପରିସ୍ଥିତିରେ ସେ ପିଲା ଦୁଇଟି ବି ବଞ୍ଚିବା ପାଇଁ
ସେବା କିଏ କରୁଛନ୍ତି, ଚଳୁଛନ୍ତି କେମିତି, ସେବା କେମିତି କରୁଛନ୍ତି, ରୋଷେଇବାସ?
ଲୋକମାନଙ୍କ ସହାୟତାରେ ତାଙ୍କର ବଡ଼ ଭଉଣୀ ଯେତିକି ପାରୁଛନ୍ତି ସେତିକି କରିକି ଦେଉଛନ୍ତି।
ଆଚ୍ଛା, ସରକାର
ଯେତେବେଳେ ବଡ଼ ଭଉଣୀ ରହିଯାଉଛନ୍ତି ମେଡ଼ିକାଲରେ, ସେତେବେଳେ ପିଲାମାନେ କ୍ଷୁଧାରେ ରହୁଛନ୍ତି, ମାନେ ପୁରା ଭୋକରେ ରହୁଛନ୍ତି। ଯେଉଁଠିକି ଆମେ କେତେବେଳେ କିଏ ବରାଟିଏ ଦେଉଛି, କିଏ ପିଆଜିଟିଏ ଦେଉଛି, ଏମିତି କରିକିରି ଆମେ ସେ ପିଲାମାନଙ୍କୁ ବଞ୍ଚେଇ ରଖିଛୁ। ଏଣୁ ପୁରା ବିନୀତ ଅନୁରୋଧ କରୁଛୁ, ସମଗ୍ର ଗ୍ରାମବାସୀ, କୋରଡ଼ା ପିମ୍ପଲର ସମଗ୍ର ଗ୍ରାମବାସୀ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ପରିବାର ପ୍ରତି ତାଙ୍କର ଧ୍ୟାନ ନିଶ୍ଚିନ୍ତ ଆସିବା ଦରକାର।
ପରିଚୟ ଦେବେ?
ମୋ ନାଁ ଶ୍ରୀନିବାସ ସାମଲ। ସିଏ ଦୁର୍ଦ୍ଦାନ୍ତ ଚାଲିଛନ୍ତି। ସେ ପିଲାଟିକି ଯେଉଁ ଆମର ସେ ଭଉଣୀ ହେବ, ତାକୁ କ୍ୟାନ୍ସର ଆଟାକ୍ କଲା। ଯେତେବେଳେ କଲା, 4 ମାସ ଆଗରୁ ଆମେ ନେଇକି ଦେଖାଇଲୁ ଡେଣ୍ଟିଷ୍ଟ ଡକ୍ଟର ପାଖରେ। ଦେଖାଇଲା ପରେ ସେ ଯେତେବେଳେ କନଫର୍ମ ହେଇକି କହିଲେ ଏ ଅସୁବିଧା ଅଛି, ଆମେ ବି SCB ନେଇକି ଗଲୁ, ଆଚାର୍ଯ୍ୟ ହରିହର ବି ନେଇକି ଗଲୁ। ତାପରେ ନେଲା ପରେ ସେଠି ଡକ୍ଟର କହିଲା ପରେ ଆମେ ସଦ୍ଗୁରୁରେ ବି କ୍ୟାନ୍ସର ହେଲା ବୋଲିକି ସଦ୍ଗୁରୁ ହସ୍ପିଟାଲରେ ଆଡ଼ମିସନ୍ କରିକି ସେଠି ଇଏ କଲୁ। ବ୍ଲଡ଼ ବି 3ଟା 4ଟା ଦରକାର ପଡ଼ିଲା, 3ଟା ମୁଁ ବି ଯାଇକି ଗୋଟେ ଡୋନେଟ୍ କରିକି ଆସିଲି। ଆଉ ସିଏ ତାଙ୍କର କିଛି ସାହାରା ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ଆମର ଇଏ ଆମର ରାଜ୍ୟ ସରକାର ଯଦି କିଛି ସାହାଯ୍ୟ କରିବ, ତାହେଲେ ତାଙ୍କ ପାଇଁ ଭଲ ହେବ। ଆଉ ପୁଅ ଝିଅ ଦୁଇଟି ଟୋଟାଲି ମେଣ୍ଟାଲିଟି, ଆଉ ସ୍ୱାମୀଟି ତାଙ୍କୁ କିଛି ଏବେ ପର୍ଯ୍ୟନ୍ତ ଦେଉନି କି ନାହିଁ, ସେ ତାର ବୁଲୁଛି ସବୁବେଳେ। ଆଉ ଯାହା ବର୍ତ୍ତମାନ ଗାଁରେ କିଏ ଅଛନ୍ତି, ଭାଇ ଦାଦା କି ବଡ଼ବାପା କିଏ ଅଛନ୍ତି, ସେମାନେ ସାହାଯ୍ୟ ସହାନୁଭୂତି ଦେଇକି କିଏ 500 ଦେଉଛି, କିଏ 1000 ଦେଉଛି, କିଏ 5000 ଦେଉଛି, ଏଇଥିରେ ସେ ଚାଲିଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ପଡ଼ିଲା ଏବେ ଯେଉଁ ଯାଇକି ଆମେ ନେଇକି ଦେଖେଇବୁ। ବର୍ତ୍ତମାନ ଆମକୁ ମୂଳ କଥା ଇଏ ପଇସାଟା ମେନ୍ ହେଉଛି, ଆମକୁ ସେଇଟା ଦରକାର। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଏତିକି ଆମକୁ ସହଯୋଗ କରିବ।
ଅପରେସନ୍ ପରେ ଯେଉଁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେ କେଉଁ ଟ୍ରିଟମେଣ୍ଟ ଏବଂ ତା ପାଇଁ କେତେ ଟଙ୍କା ଦରକାର ଅଛି?
ସେଇଟା ଲାଇଟ୍ ଲାଗିବ ତାର, ଆମେ ଲାଇଟ୍ ପଡ଼ିବ, ଲାଇଟ୍ 30ଟା ଲାଇଟ୍ କି କେତେ ପଡ଼ିବ, 30ଟା ପରେ ତାର କୋର୍ସ ହେଉଛି 30ଟା, 30ଟା ପରେ ଯଦି ଅଧିକା ଲାଗିବ ବି ତା ଦେହରେ ପଡ଼ିବାର। ଆମେ ଭାବିଛୁ ଦେଢ଼ ମାସ, କିନ୍ତୁ ଦେଢ଼ ମାସ କି 2 ମାସ କି 2.5 ମାସ ଲାଗିବ, ଆମେ ବି ସେଇଟା କନଫର୍ମ ହେଇପାରୁନୁ। ହଁ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଆମେ ଚାହୁଁଛୁ ସରକାର ଯଦି ସାହାଯ୍ୟ କରନ୍ତି, ତାହେଲେ ଆମେ ଚାହିଁବୁ ସେ ଭଲ କରିକି ନେଇକି ଆସିକି।
ପରିଚୟ ଦିଅନ୍ତୁ।
ମୋ ନାଁ ଅଜୟ ବେଉରିଆ, ଆମ ଘର ଏଇ ବାଲିବିଲି। ଇଏ ଗୋଟେ ଅସହାୟ ଭଉଣୀ, ମାନେ ଯାହାକି ମାନେ ବହୁ ଅବହେଳାରେ ସମ୍ମୁଖୀନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଇଟି ପିଲା ମଧ୍ୟ ତା ବ୍ୟାକ୍ରେ ପଛରେ। ଆଉ ତା ଘରର ପରିସ୍ଥିତି କହିବାକୁ ଗଲେ ତ ବହୁତ କିଛି, ଆମେ ସିଆଡ଼କୁ କଥା କହିଲେ ମଧ୍ୟ ସରିବ ନାହିଁ। ସର୍ଟରେ ଏତିକି କହିବି, ଏଇଭଳି ଅସହାୟ ପିଲାଙ୍କ ପ୍ରତି ଯଦି ସରକାରଙ୍କର ଟିକେ ଦୃଷ୍ଟିଗୋଚର ହୁଅନ୍ତା, ଆଶା କରୁଛୁ ପିଲାଟି ଉପକୃତ ହୁଅନ୍ତା ଏବଂ ତା ପଛରେ ଦୁଇଟା ଛୋଟ ଛୁଆ ମଧ୍ୟ ବଞ୍ଚିଯାଆନ୍ତେ, ତା ପରିବାରଟା ବଞ୍ଚିଯାଆନ୍ତେ। ଆଉ ଏତିକି ସରକାରଙ୍କ ପାଖରେ ମାନେ ବିନମ୍ର ନିବେଦନ, ମାନେ ଅନୁରୋଧ, ମାନେ ନିଶ୍ଚିନ୍ତ ପିଲାଟିର ବା ତା ପରିବାର ପ୍ରତି ଦୂରଦୃଷ୍ଟି ଗୋଚର ହେବେ।
ଧନ୍ୟବାଦ। ପରିଚୟ ଦେବେ ଆପଣଙ୍କର?
ମୋର ଏଇଟା ମୋର ବାପଘର, ସେ ମୋର ଭଉଣୀ ହେବ। ମୋ ଶାଶୁଘର ଏଠି ଅନେଶପୁର, ଆଉ ନାଁଟା କ'ଣ ସୁଲୋଚନା ବରାଳ। ଆଉ
ଆପଣଙ୍କର କ'ଣ ଭଉଣୀଙ୍କର କ'ଣ ଏମିତି ଅସୁବିଧା ହେଇଛି?
ଭଉଣୀର ଏମିତି 4 ମାସ ହେଲାଣି ଏମିତି କ୍ୟାନ୍ସର ହେଇଛି। ଆଉ ତା ପିଲା ଦୁଇଟା ଏମିତି ମେଣ୍ଟାଲ, ତା ସ୍ୱାମୀ ମଦୁଆ, ଆଉ ସେ ସୁଦ୍ଧା କିଛି ଦାୟିତ୍ୱ ବୋଲି ବୁଝି କିଛି ନାହିଁ ତାର।
କେମିତି ପରିବାର ଚଳାଉଛନ୍ତି, କେମିତି?
ଏଇ ଭଉଣୀ ରୋଷେଇ କରେ, ଭଉଣୀ ରୋଷେଇ କରେ ସ୍କୁଲରେ, ଆଉ ସେ ରୋଷେଇ କରି ଛୁଆଙ୍କୁ ଯାହା ଚଳାଏ। ଆଉ ଏବେ ତ 4 ମାସ ହେଲାଣି ସେ ଅଛି କ୍ୟାନ୍ସରରେ, ଆଉ ଛୁଆ ବହୁତ ହଇରାଣ ହେଇକି ଚଳୁଛନ୍ତି। ଆଉ ଏଇ ସାହିରେ ସବୁ ପିଲାମାନେ ସବୁ ସାହାଯ୍ୟ କରିକି କରୁଛନ୍ତି, ନେଉଛନ୍ତି ସବୁ ମେଡ଼ିକାଲ ଫେଡ଼ିକାଲ ସବୁ ନେଉଛନ୍ତି। ଆଉ ମେଡ଼ିକାଲ ଗଲେ ଛୁଆ ଦୁଇଟା ବି ସୁଦ୍ଧା ହଇରାଣ ହେଇଯାଉଛନ୍ତି, କେହି ନାହାନ୍ତି ଆଉ ସାହାଯ୍ୟ କରିବା ପାଇଁ, ଏମିତି। ଆଉ ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି ଏଇ ଚାନ୍ଦା ଗୋଟେଇକି।
କ'ଣ ସାହାଯ୍ୟ ଲୋଡ଼ା କରୁଛନ୍ତି? କ'ଣ ଆଶା କରୁଛନ୍ତି ସରକାର ପାଖରେ? କ'ଣ
ସରକାର ଆଶା କରୁଛନ୍ତି, ଆମେ ଟିକେ ଅନୁରୋଧ କରୁଛି ଏତିକି, ମୋ ଭଉଣୀ କେମିତି ଟିକେ ଭଲ ହେବ ଏତିକି ସାହାଯ୍ୟ କରନ୍ତୁ। ପରିବାର କେମିତି ଭଲରେ ଚଳିବେ ସେତିକି ସାହାଯ୍ୟ ଟିକେ କରନ୍ତୁ।
ତେବେ ଏହି ଦୁଃଖୀ ପରିବାର ପାଇଁ ଗ୍ରାମବାସୀ ହିଁ ସାହା ଭରସା। ସେମାନେ ଆଜି ତାଙ୍କ ପାଖରେ ଠିଆ ହୋଇଛନ୍ତି ବୋଲି ଏ ପରିବାର ଚଳୁଛି।
ଏସବୁ ବାଦ ଦୀପ୍ତିଙ୍କୁ ସରକାରୀ ଏବଂ କିଛି ସହୃଦୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ା। ତେଣୁ ଗ୍ରାମବାସୀମାନେ ସରକାରଙ୍କୁ ସହଯୋଗ କରିବା ପାଇଁ ନିବେଦନ କରନ୍ତି। ହଁ ଦର୍ଶକ ବନ୍ଧୁ, ଏ ମଣିଷ ସମାଜରେ କିଛି ସୁଖ ଆଉ କିଛି ଦୁଃଖକୁ ନେଇ ଜନ୍ମ ନେଇଥାନ୍ତି, କିନ୍ତୁ ପରିବେଶ ପରିସ୍ଥିତି ତାଙ୍କ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ କଷ୍ଟ ଦେଇଥାଏ। ଥରେ ଭାବନ୍ତୁ, ଦୀପ୍ତି ଏବେ କେଉଁଭଳି ସଂଘର୍ଷ କରୁଛନ୍ତି। ସଂଘର୍ଷର କାହାଣୀ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ସଂଘର୍ଷ କରୁଥିବା ଲୋକ ପାଖରେ ଠିଆ ହେଇ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବହୁତ କମ୍ ଲୋକ ଆଗକୁ ଆସନ୍ତି। ଯଦି ଏ ଭିଡ଼ିଓକୁ ଦେଖୁଥିବା ସହୃଦୟ ବ୍ୟକ୍ତି ଦୀପ୍ତିଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହଯୋଗ କରିବାକୁ ଚାହାନ୍ତି, ତେବେ ଦୀପ୍ତି ସୁସ୍ଥ ହୋଇପାରିବେ। ତେବେ ନିମ୍ନରେ ଦୀପ୍ତିଙ୍କ ଆକାଉଣ୍ଟ ନମ୍ବରରେ ଆପଣ ସାହାଯ୍ୟ ରାଶି ପଠାଇ ପାରିବେ ଏବଂ ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ଦୀପ୍ତିଙ୍କ ପାଖକୁ ବହୁତ ସହଯୋଗର ହାତ ବଢ଼ିବ। ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।